ସୁରକ୍ଷା ବଳରେ ଆଇପିଏସ୍ ରାଜ, କେନ୍ଦ୍ର ସରକାର ଆଣିଲେ ନୂଆ ଆଇନ। କେନ୍ଦ୍ର କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ସିଏପିଏଫ୍ ଜେନେରାଲ ଆଡମିନିଷ୍ଟ୍ରେସନ ବିଲ୍କୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ସିଆରପିଏଫ୍, ବିଏସ୍ଏଫ୍, ଆଇଟିବିପି ଭଳି କେନ୍ଦ୍ରୀୟ ସୁରକ୍ଷା ବଳର ବଡ଼ ପଦବୀଗୁଡ଼ିକରେ ଆଇପିଏସ୍ ଅଫିସରମାନଙ୍କୁ ନିଯୁକ୍ତି ଦେବା ପ୍ରକ୍ରିୟା ଆହୁରି ମଜବୁତ ହେବ। ବିଲ୍ ଅନୁସାରେ ଡିଆଇଜି ଏବଂ ଆଇଜି ପାହ୍ୟାର ବଡ଼ ପଦବୀଗୁଡ଼ିକରେ ଆଇପିଏସ୍ ଅଫିସରମାନେ ପୂର୍ବ ଭଳି ଡେପୁଟେସନରେ ଆସି କାମ କରିପାରିବେ। ବର୍ତ୍ତମାନର ନିୟମ ଅନୁସାରେ ଡିଆଇଜି ସ୍ତରରେ 20% ଏବଂ ଆଇଜି ସ୍ତରରେ 50% ପଦବୀ ଆଇପିଏସ୍ ମାନଙ୍କ ପାଇଁ ସଂରକ୍ଷିତ ରହିଛି। 2025 ମସିହାରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ କହିଥିଲେ ଯେ ସୁରକ୍ଷା ବଳର ନିଜସ୍ୱ ଅଫିସରମାନଙ୍କୁ ଅଧିକ ପଦୋନ୍ନତି ମିଳିବା ଦରକାର ଏବଂ ଆଇପିଏସ୍ ମାନଙ୍କ ସଂଖ୍ୟା ଧୀରେ ଧୀରେ କମାଇବା ଉଚିତ। ସୁପ୍ରିମକୋର୍ଟଙ୍କ ସେହି ନିର୍ଦ୍ଦେଶକୁ ଆଇନଗତ ଭାବରେ ବଦଳାଇବା ପାଇଁ କେନ୍ଦ୍ର ସରକାର ଏହି ନୂଆ ବିଲ୍ ଆଣିଛନ୍ତି। ସରକାରଙ୍କ ଯୁକ୍ତି ହେଉଛି ଯେ ଆଇପିଏସ୍ ଅଫିସରମାନେ ରହିଲେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହଜ ହେବ। ସୁରକ୍ଷା ବଳରେ ନିଜସ୍ୱ ଅଫିସରମାନେ ଏହାକୁ ବିରୋଧ କରୁଛନ୍ତି। ସେମାନଙ୍କର କହିବା କଥା ହେଉଛି, ବାହାରୁ ଆଇପିଏସ୍ ଅଫିସର ଆସି ବଡ଼ ପଦବୀରେ ବସିବା ଯୋଗୁଁ ସୁରକ୍ଷା ବଳରେ ବର୍ଷ ବର୍ଷ ଧରି କାମ କରୁଥିବା ଅଫିସରମାନଙ୍କର ପଦୋନ୍ନତି ବାଧାପ୍ରାପ୍ତ ହେଉଛି। ଅଧିକ ଆଲୋଚନା କରିବା, ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ସୁରକ୍ଷା ବଳରେ ଯେଉଁ ଆଇପିଏସ୍ ରାଜ, ଏ ଯେଉଁ ନୂଆ ଆଇନ ଆସିଛି ବର୍ତ୍ତମାନ ସମୟରେ, ୟାକୁ ନେଇକି କ'ଣ କୁହାଯାଉଛି ଏବଂ ଅନେକ ଅସନ୍ତୋଷ ମଧ୍ୟ ପୂର୍ବରୁ ରହିଥିଲା, ତ ଇଏ କେତେ ଦୂର ଏହାକୁ କୋଟା କୋଟି ହଟାଇ ପାରିବ ଏ ଅସନ୍ତୋଷକୁ?
ଦେଖନ୍ତୁ, ଯଦି ଆପଣ ଦେଖିବେ ମଧୁସ୍ମିତା, ଗତକାଲି କେନ୍ଦ୍ର କ୍ୟାବିନେଟ୍ ଯେଉଁ ନୂଆ ବିଲ୍କୁ ଅନୁମୋଦନ ଦେଇଛନ୍ତି, ଯେଉଁ ବିଲ୍ କି ହେଉଛି Central Armed Police Force General Administration Bill, ଏବଂ ଏ ବିଲ୍ ଅନୁମୋଦନ ପରେ କେନ୍ଦ୍ରୀୟ ସୁରକ୍ଷା ବଳ ଗୁଡ଼ିକରେ ଅଧିକ ସଂଖ୍ୟକ ଆଇପିଏସ୍ ଅଫିସରଙ୍କୁ ନିୟୋଜିତ କରାଯାଇପାରିବ। ଯେମିତିକି ଆପଣ ଜାଣିଛନ୍ତି, କେନ୍ଦ୍ରରେ ରହିଛନ୍ତି CRPF, BSF, CISF, ITBP, SSB, CAPF, ଏ ସମସ୍ତ ବିଭାଗ ଗୁଡ଼ିକରେ, ଏସବୁ ସୁରକ୍ଷା ବଳରେ ଆଇପିଏସ୍ ଅଫିସରମାନଙ୍କୁ ଡେପୁଟେସନରେ ପଠାଯାଇଥାଏ ଏବଂ ତାକୁ ନେଇକି ପୂର୍ବରୁ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଯେଉଁ ସୁରକ୍ଷା ବଳରେ ଯେଉଁମାନେ ଅଫିସର ଅଛନ୍ତି, ସେମାନେ ଦର୍ଶାଇଥିଲେ ଯେ ଆଇପିଏସ୍ ଅଫିସରମାନେ ଆସି ନିୟୋଜିତ ହେବା ଦ୍ୱାରା ଆମର ପଦୋନ୍ନତି ସଠିକ୍ ଭାବେ ହେଇପାରୁନାହିଁ ଏବଂ ଆମ ପଦୋନ୍ନତିରେ ଗୋଟେ ରୋକ ଲାଗୁଛି। ଏବଂ ଏହାର ବିସ୍ତୃତ ଶୁଣାଣି କରିକି ଗତ 2025 ମେ 23 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ଏ ଦିଗକୁ କେନ୍ଦ୍ର ସରକାର ବିଚାର କରିବା ଉଚିତ ଏବଂ ଯେଉଁ ସୁରକ୍ଷା ବଳରେ ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କ କ୍ୟାଡର କିଭଳି ରହିବ ଏବଂ କ୍ୟାଡର ପଦୋନ୍ନତି ହେଇପାରିବ, ସେ ପାଇଁ ବ୍ୟବସ୍ଥା କରିବା ପାଇଁ, ପ୍ରମୋସନ କରାଇବା ପାଇଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶ ସତ୍ତ୍ୱେ କେନ୍ଦ୍ର ସରକାର ଯେଉଁ ନୂଆ ବିଲ୍ ଆଣିଛନ୍ତି ଏବଂ ସେ ନୂଆ ବିଲ୍ ଅନୁଯାୟୀ ଅଧିକ ସଂଖ୍ୟକ ଆଇପିଏସ୍ ଅଫିସର ଏ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବଳରେ ନିୟୋଜିତ ହେବେ। କେନ୍ଦ୍ର ସରକାରଙ୍କର ଯୁକ୍ତି ହେଉଛି, ଯଦି ଆଇପିଏସ୍ ଅଫିସରମାନେ ନିୟୋଜିତ ହେଉଛନ୍ତି, ତାହେଲେ ଏହାଦ୍ୱାରା ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିବ ବା କେନ୍ଦ୍ରୀୟ ଫୋର୍ସ ଗୁଡ଼ିକ ଅଧିକ ଆକ୍ଟିଭ ଢଙ୍ଗରେ, ଅଧିକ ସକ୍ରିୟ ଢଙ୍ଗରେ କାମ କରିପାରିବେ। ଏବଂ ଯାହା ବର୍ତ୍ତମାନର ଯାହା ରିଜର୍ଭେସନ ନିୟମ ରହିଛି, ଡିଆଇଜି ସ୍ତରରେ 20% ଏବଂ ଆଇଜି ସ୍ତରରେ 50% ଆଇପିଏସ୍ ଅଫିସରମାନଙ୍କୁ ନିୟୋଜିତ କରାଯାଉଛି। ଏବଂ ଇଏ ଯେତେବେଳେ ସଂଖ୍ୟା ବୃଦ୍ଧି ହେବ, ଆଇପିଏସ୍ ଅଫିସରମାନେ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାରେ, ଯେଉଁ କେନ୍ଦ୍ରୀୟ ସୁରକ୍ଷା ବଳରେ ସେମାନେ କାମ କରିବେ, ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କର ଦିଗ୍ଦର୍ଶନରେ କାମ କରାଯିବ। ଇଏ ଆହୁରି ସକ୍ରିୟ ହେବ କେନ୍ଦ୍ରୀୟ ସୁରକ୍ଷା ବଳ ଗୁଡ଼ିକ, ଏ ଆଶା ରହିଛି। ତେଣୁ ସୁପ୍ରିମକୋର୍ଟଙ୍କର ଗତ ମେ 23 ତାରିଖ, 2025 ମେ 23 ତାରିଖର ନିର୍ଦ୍ଦେଶନାମା ସତ୍ତ୍ୱେ କେନ୍ଦ୍ର ସରକାର ଏ ନୂଆ ବିଲ୍ ଆଣିଛନ୍ତି, ଯେଉଁ ବିଲ୍ ଗତକାଲି କେନ୍ଦ୍ର କ୍ୟାବିନେଟ୍ ପାରିତ କରିଛି। ଏବଂ ବିଲ୍ ପାରିତ ହେବା ପରେ କେନ୍ଦ୍ରୀୟ ସୁରକ୍ଷା ବଳରେ ଅଧିକ ସଂଖ୍ୟକ ଆଇପିଏସ୍ ରହିବେ, ଆଇପିଏସ୍ ରାଜ ଚାଲିବ।
ରହିବେ ଏବଂ ଏହା ଅଧିକ ସକ୍ରିୟ ହେବ, ଅଧିକ ତତ୍ପର ହେବେ ଏବଂ ଯେଉଁ ଯାହାଦ୍ୱାରା ଏ ଆଇନ ଅନେକ ଅସନ୍ତୋଷ ମଧ୍ୟ ଆଗରୁ ରହିଥିଲା, ତାକୁ ମଧ୍ୟ ହଟାଯାଇପାରିବ, ଇଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।